ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ତ ଫାଷ୍ଟ ଏଠି ମୁଁ ଆଜି ଔଷଧ ଖାଇ ନେଉଛି। ଔଷଧ ଲେଟ୍ ହେଲା ବେଳକୁ ଦେହ ଖରାପ ହେଇଯାଉଛି। ତ ଗରମ ପାଣିରେ ଔଷଧଟା ଟିକେ ଖାଇ ନେଉଛି। ଖାଇ ନେବା ପରେ ବହୁତ ସାରା କାମ ଆଜି, ଆଉ ଫଟାଫଟ ମୁଁ ପିଇ ନିଏ ପାଣିଟା। ତାପରେ ମୁଁ ଏଠି ଅଟା ନେଇ ନେଉଛି, ରୁଟି ବନେଇବି। ରୁଟି ନୁହେଁ, ଆକ୍ଚୁଆଲି ମୁଁ ଡାଲପୁରୀ ଆଜି ବନେଇଥାନ୍ତି, ହେଲେ ସ୍ୱାଇଁବାବୁ କହିଲେ ଡାଲପୁରୀ ବନେଇବାକୁ ହେଲେ ବହୁତ ତେଲ ଲାଗିବ, ସେଥିପାଇଁ ତୁମେ ଗୋଟେ କାମ କର, ଡାଲପୁରୀ ବଦଳରେ ଡାଲ ପରଠା ବନେଇ ଦିଅ। ତ ଆଜି ମୁଁ ସେଇ ଡାଲିର ଯେଉଁ ଷ୍ଟଫିଂ ଦେଇକି ପରଟା ବନେଇବି। ତ ଚାଲନ୍ତୁ ଫଟାଫଟ ବନେଇ ନେବା। ଆଉ ମୁଁ ଏଠି ଅଟା ଦଳି ନେଉଛି। ଏମିତି ବି ମୁଁ ବହୁତ ଲେଟ୍ରେ ଆଜି ଉଠିଥିଲି, ଆଉ ମାନେ ଅକିର ଟାଇମ୍ ହେଇଗଲାଣି ସେତେବେଳକୁ। ତ ସେ ବାରମ୍ବାର ଆସିକି କହୁଥାଏ, "ମାମା, ମୋ ଟାଇମ୍ ହେଲାଣି, ଶୀଘ୍ର ଶୀଘ୍ର ବନେଇକି ଦିଅ।" ତ ଷ୍ଟଫିଂ ବାଲା ପରଟା ବନେଇବାକୁ ହେଲେ ଟିକେ ଲେଟ୍ ଲାଗେ ସବୁ ଜିନିଷ। ତାପରେ ସ୍ୱାଇଁ ବାବୁଙ୍କୁ ଏଠି ଅଲରେଡ଼ି ବୁଟଟା ମାନେ ସିଝେଇ ନେଇଥିଲେ ସିଏ, ତ ସେଥିପାଇଁ ମୋତେ ଆହୁରି ସୁବିଧା ହେଇଗଲା ରୋଷେଇ କରିବା ପାଇଁ। ତ ଏଠି ମୁଁ ବୁଟଟାକୁ, ବୁଟ ଆଳୁ ସେ ସିଝେଇ ଦେଇଥିଲେ। ତାପରେ ମୁଁ ଖାଲି କିଛି ବୁଟଟା କାଢ଼ି ନେଇକି ଗ୍ରାଇଣ୍ଡ କରିନେଲି, ଯେହେତୁ ମୁଁ ସେଇଟା ଷ୍ଟଫିଂ ବନେଇବି। ଆଉ କିଛି ଆଳୁ ଆଉ ବୁଟ ରହିଲା, ତାକୁ ଟିକେ ତରକାରୀ ବନେଇଦେବି। ତ ଏଠି ମୋର ବୁଟଟାକୁ ଗ୍ରାଇଣ୍ଡ କରିନେଲି। ତାପରେ ତାକୁ ଗୋଟେ ବାଟିରେ କାଢ଼ି ନେଉଛି। କାଢ଼ି ନେବା ପରେ କ'ଣ କରୁଛି ଦେଖନ୍ତୁ ଫ୍ରେଣ୍ଡସ୍। ତ ତାପରେ ମୁଁ ଏଠି ଟିକେ ଜିରାକୁ ମାନେ ଭାଜି ନେଉଛି। ତ ସେଇ ଭାଜି ନେଇକି ସେଇଟା ଗୁଣ୍ଡ କରିକି ଦେବି ଏ ଷ୍ଟଫିଂରେ। ଯେହେତୁ ମୋ ପାଖରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦୁଇଟା ବି ନଥିଲା, ଥିଲେ ମୁଁ ସାଙ୍ଗେ ସାଙ୍ଗେ ପକାଇ ଦେଇଥାନ୍ତି ସେଇଟା। ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ ଦେଲି। ଯେହେତୁ ସିଝେଇବା ବେଳେ ଦିଆଯାଇଥିଲା ଲଙ୍କା ହଳଦୀ ଗୁଣ୍ଡ ଆଉ ଲୁଣ, ସେଥିପାଇଁ ଏଠି ଟିକେ ଟିକେ ଦେଲି। ତାପରେ ସେଠି ଜିରାଟାକୁ ଟିକେ ଫ୍ରାଏ କରିନେଉଛି। କରିବା ପରେ ତାକୁ କାଢ଼ି ନେଲି। କାଢ଼ିବା ପରେ ଏଠି ମୁଁ ଦୁଇଟା ରୁଟି ବନେଇ ନେଉଛି, କାହିଁକିନା ଅକି ଖାଇକି ଯିବ। ତ ମୁଁ ଦୁଇଟା ରୁଟି ଫଟାଫଟ ବନେଇ ନେଲି। ଫଟାଫଟ ମାନେ ଏଇଟା ସ୍ପିଡ଼ କରିଦେଇଛି ବୋଲି ବହୁତ ସ୍ପିଡ଼, ମାନେ ଫଟାଫଟ ଦେଖାଯାଉଛି। ଆକ୍ଚୁଆଲି ମାନେ ମୋ ସ୍ପିଡ଼ରେ ମୁଁ କରୁଥିଲି, କିନ୍ତୁ ଏଇଟା ହାଇ ସ୍ପିଡ଼ ହେଇଯାଇଛି। ଆଉ ତାକୁ ଦୁଇଟା ରୁଟି ଫଟାଫଟ କରିକି ଦେଇଦେଲି। ମୁଁ ମାନେ ସକାଳୁ ଟିକେ ଲେଟ୍ ହେଇଗଲେ, ତା'ର ଲେଟ୍ ହେଲେ କିଛି କଥା ନାହିଁ, ମୋର ଲେଟ୍ ହେଲେ ମାନେ ପାଗଳ କରିଦିଏ। ତାପରେ ଏଠି କିଛି ତରକାରୀ ଫରକାରୀ ହେଇନଥିଲା, ସେଥିପାଇଁ ମୁଁ ଟିକେ ହର୍ସିସ୍ ପକାଇକି ତାକୁ ଟିକେ ରୋଲ୍ କରିକି ଦେଇଦେଲି ରୁଟି। ମୁଁ କହିଲି, ତୁ ଖାଇଦେ ଫଟାଫଟ। ତାପରେ ଏଇଟା ଜିରାଟାକୁ ମୁଁ ଟିକେ ସେଇ ବେଲା ବାଡ଼ିରେ ଟିକେ ଗୁଣ୍ଡ କରିନେଲି। କରିନେବା ପରେ ସେପଟେ ମୁଁ ତରକାରୀ ବସେଇଛି, ଆଉ ବୁଟ ଆଳୁ ତରକାରୀ ମାନେ ବସେଇ ନାହିଁ, ଅଦା ରସୁଣ ମସଲାଟା ବନଉଥିଲି। ଯେହେତୁ ମାନେ ଲେଟ୍ ହେଲାଣି, ଅଦା ରସୁଣ ଟିକେ ପିଆଜ ପକାଇଥିଲି ମାନେ କଷିବା ପାଇଁ ତରକାରୀ, ତାକୁ ଅଲଗା କରିଥିଲେ ହେଇଥାନ୍ତା। ପିଆଜ ପକାଇକି କଲେ କ'ଣ ହେବ ନା ବେଲିବା ବେଳେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ। ଆଉ ମୋ ପାଖରେ ଟାଇମ୍ ନଥିଲା ଯେ ମୁଁ ଆଉ ଗୋଟେ କରେଇରେ ବସିକି ଅଦା ରସୁଣ ମସଲା ବନେଇବି। ତ ସେମିତି ହିଁ ସେଇ ମସଲାଟାକୁ ଟିକେ କାଢ଼ିକି ମୁଁ ସେଇ ଷ୍ଟଫିଂରେ ଦେଇଦେଲି। ତାପରେ ଗୋଳେଇ ନେଲି। ଏଠି ମାନେ ଡାଲ ପରଟା ବନେଇବା ପାଇଁ ମୁଁ ଏଠି ତାକୁ ସେପ୍ ଦେଇ ଦେଇକି, ତା ଭିତରେ ଷ୍ଟଫିଂ ଦେଇ ଦେଇକି, ତାପରେ ଫଟାଫଟ ବେଲି ନେଉଥିଲି। ଆଉ ଏଠି ବେଲିବା ବେଳେ ନା ମୋତେ ବହୁତ ପ୍ରୋବ୍ଲେମ୍ ହେଲା, କାହିଁକିନା ମୁଁ କ'ଣ କରେ ନା, କୌଣସି ଷ୍ଟଫିଂ ପରଟା ହେଲେ ନା ମୁଁ ଟିକେ ଅଧିକା ତା ଭିତରେ ଦେଇଦିଏ ପୁର, କାହିଁକିନା ମୋତେ ଟିକେ ମାନେ ବେଶୀ ପୁର ବହୁତ ଭଲ ଲାଗେ। ଆଉ ରୁଟି ଭିତରେ ଯଦି ପୁର ନଥିବ ଆଉ ସେ ପରଟା ଭିତରେ ପୁର ନଥିବ, ତ ଖାଇବାକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ଟିକେ ଅଧିକା ଦେଇ ଦେଉଥିଲି, ସେଥିପାଇଁ ମୋର ବାହାରି ଯାଉଥିଲା। ତ ଫିର୍ ବି ମୁଁ ତାକୁ ଫଟାଫଟ ବନେଇଦେଲି। ଆଉ ମାନେ ପ୍ରତ୍ୟେକ ଜିନିଷ ଯେତେ ସୁବିଧା ଦେଖାଯାଉଛି, ସେତେ ସୁବିଧା ନୁହେଁ। ଭିଡ଼ିଓ କଲାବେଳେ ବହୁତ ହି ପ୍ରୋବ୍ଲେମ୍ ହୁଏ। ତ ପୁଣି ଆହୁରି ଏମିତି ବନେଇ ନେବି, କାହିଁକିନା ଅକିର ପୁରା ସେତେବେଳକୁ ବହୁତ ହି ଟାଇମ୍ ହେଇଗଲାଣି। ଆଉ ମୁଁ କହିଲି, ବାବା, ଆଜି ଗୋଟେ ଦିନ ମାନେ ଛାଡ଼, କାହିଁକିନା ରାତିର ମୋତେ ବହୁତ ହି ଦେହ ଖରାପ ଥିଲା। ସେଥିପାଇଁ ମୁଁ ଟିକେ ଲେଟ୍ ପର୍ଯ୍ୟନ୍ତ ଇଏ ସ୍ୱାଇଁବାବୁ ଡାକି ନାହାନ୍ତି, ଶୋଇଥିଲି। ଏମିତିକା ମୋର ଷ୍ଟଫିଂ ମାନେ ଟିକେ ଟିକେ ବାହାରି ଯାଉଥାଏ, ସେଥିପାଇଁ ଅଧିକା ଅଧିକା ଦେଇ ଦେଇଥିଲି। ତାପରେ ଏଠି ଟିକେ ବଟର୍ ପକାଇକି ତାକୁ ପରଟାଟାକୁ ବନେଇ ନେଉଛି।
ତାପରେ ଏଠି ମୋର ଗୋଟେ ପରଟା ହେଇଗଲା। ତାପରେ ସେକେଣ୍ଡ ପରଟାଟେ ବନଉଛି। ଫଟାଫଟ ତାକୁ ଟିଫିନ୍ ଦେଇଦେଲେ ମୋର ବଡ଼ କାମ ଗୋଟେ ଖତମ ହେଇଯିବ। ଏଠି ତାପରେ ଏଠି ପରଟାଟାକୁ କାଢ଼ି ନେଲି, ଆଉ ଗୋଟେ ପରଟା ପୁଣି ପକାଇଦେଲି। ଏମିତି ବାରମ୍ବାର ବନେଇଥିଲି ମୁଁ, ଆପ୍ରୋକ୍ସିମେଟଲି 7, 6ଟା କି 7ଟା ବନେଇଥିଲି। ଆଉ ସ୍ୱାଇଁ ବାବୁ ବି ନେଇକି ଯିବେ ସେଦିନ, ମାନେ ସ୍ୱାଇଁ ବାବୁ ବି ନେଇକି ଡ୍ୟୁଟି ଯିବେ, ସେଥିପାଇଁ ତାଙ୍କ ପାଇଁ ବି ମୁଁ ବନେଇବି। ଆଉ ଆଗେ ଅକିକୁ ଦେଇଦିଏ। ତାପରେ ଏଠି ଅକି ପାଇଁ ଟିଫିନ୍ ବାଗେଇ ଦେଉଛି। ତାକୁ ଏମିତି କାଟିକି ଦେଲେ ତାକୁ ଖାଇବା ପାଇଁ ସୁବିଧା ହୁଏ, ସେଥିପାଇଁ ମୁଁ ଏମିତି କାଟିକି ଦେଇଦିଏ ତାକୁ। ତାପରେ ଦେଖନ୍ତୁ, ଷ୍ଟଫିଂଟା କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ବହୁତ ଥିଲା ଭଲ। ଏଥିରେ ଭୁଲିଗଲି ଟିକେ ଚାଟ୍ ମସଲା ପକାଇବା ପାଇଁ, ଚଳିବ ଚାଟ୍ ମସଲା ନଦେଲେ ବି। ଆଉ ତାପରେ ଏଠି ତରକାରୀ ବନେଇଥିଲି, ବୁଟ ଆଳୁ ତରକାରୀ, ସେଇଟା ଟିକେ ଏଠି ଦେଇଦେଲି। ଆଉ ତାପରେ ବନିଗଲା ତା ଟିଫିନ୍। ମୁଁ ସେ ତାକୁ ଫଟାଫଟ ଏଠି ଦେଇଦେଲି ତା ଟିଫିନ୍ଟା। ମୁଁ କହିଲି ତୁ ନେଇକି, ତାକୁ ବାହାରେ ହିଁ ଛାଡ଼ିକି ଆସିଲି। ତାପରେ ଆସିକି ଏଇଠି ସ୍ୱାଇଁ ବାବୁଙ୍କର ବନଉଛି ପରଟା। ସିଏ ବି ଯିବେ, ବ୍ୟସ୍ତ ହେଉଥାନ୍ତି, ତ ତାଙ୍କୁ ରେଡ଼ି କରି କୁରା ଦେଇକି, ଖାଇବାକୁ ଦେଇ ଦେଇକି ତାଙ୍କୁ ବାହାରକୁ ଛାଡ଼ିବାକୁ ଆସିଲି। ବାହାରେ ଛାଡ଼ି ଆସିବା ବେଳେ ମୁଁ କହିଲି, ମୁଁ ବି ତୁମ ସାଙ୍ଗରେ ଟିକେ ଯିବି, ଟିକେ ଆଗକୁ ଚାଲିକି ଆସିବି। ଆଉ ସେତେବେଳକୁ ମୁଁ ବି ତାଙ୍କ ସହିତ ଖାଇ ଦେଇଥିଲି। ଆଉ ଲେଟ୍ ହେଲା ବେଳକୁ ଦେହ ଖରାପ ହେଉଛି, ଖାଇବାଟା ଲେଟ୍ ହେଇଗଲା ବେଳକୁ ତାଙ୍କ ସହିତ ଗଲି। ଆଉ ତାଙ୍କ ସହିତ ମୁଁ ବହୁତ ହି ଚିଡ଼ାଏ, ତାଙ୍କୁ ଖୁରାଏ, ତାଙ୍କ ସହିତ ଚିଡ଼େଇ ଚିଡ଼େଇକି ତାଙ୍କୁ ଅଧାରେ ମାନେ ରାସ୍ତାରେ ଛାଡ଼ିକି ଆସିଲି। ତାପରେ ମୁଁ ପୁଣି ଘରକୁ, ମାନେ ରୁମ୍କୁ ଆସିଲି।
A few moments later.
ତାପରେ ଆସିବା ପରେ ମୁଁ ଏଠି ଗାଧେଇ ଗୁଧା ସାରିକି ମୋର ମୁଣ୍ଡଟାକୁ ଧୋଇଦେଲି। ତ ଫଟାଫଟ ତାକୁ ଶୁଖେଇଦେଲି ମାନେ ଆମର ଡ୍ରାୟରରେ, ନହେଲେ ମୋ ଦେହ ଖରାପ ହେଇଯାଏ। ମାନେ ମୁଣ୍ଡରେ ଯଦି ପାଣି ଟିକେ ରହିବ, ଦେହ ଖରାପ ହେଇଯାଏ। ଫଟାଫଟ ଶୁଖେଇଦେଲି ଏଥିରେ। ତାପରେ ଟିକେ ପ୍ରତ୍ୟେକ ନାରୀ ମାନେ ଗାଧୋଇ ସାରିଲା ପରେ ତାଙ୍କର ଟିକେ ସଜବାଜ ନିହାତି ହୁଏ। ତ ମୁଁ ଏଠି ଟିକେ ମଇଶ୍ଚରାଇଜର୍, ତାପରେ ଟିକେ ପାଉଡ଼ର ଆଉ ସିନ୍ଦୁର ତ ଏମିତି ବି ରହିବ ସବୁବେଳେ। ଆଉ ତ ସିନ୍ଦୁର, ଏମିତି ଟିକେ ସଜବାଜ ହେଇଗଲି। ହେଇଯିବା ପରେ ତାପରେ ମୁଁ ବାହାରିଗଲି ପୁରା ଅଭିଯାନରେ। ତ ଏଠି ମୁଁ ଷ୍ଟାଣ୍ଡ ସହ ଧରିକି ପୁରା ନେଇଗଲି ସେପଟକୁ, ମୁଁ ଆଉ ଖୋଲିକି ମୋବାଇଲ ନେଇପାରିଲିନି। ତାପରେ ଏଠି ପୂଜାରେ ଲାଗିଗଲି। କଶ୍ୟପକୁ ଟିକେ ପାଣି ଦେଇଦେଲି, ଶଙ୍ଖରେ ବି ମୁଁ ଉପରେ ପାଣି ଦିଏ, ତାପରେ ଫୁଲ ଦେଇଦେଲି। ଏବେ ମୋର ପୂଜା ଅଧା ଅଧି ହେଇଗଲାଣି। ଆଉ ତାପରେ ଦୀପ ଦୀପ ବୁଲେଇ ଦେଇକି ମୋର ସରିଗଲା ମୋର ପୂଜା। ଏବେ ମୁଁ ଯାଉଛି ଟିକେ ରଙ୍ଗୋଲି ପକାଇଦେବି।
ଆଜି ତ ଲକ୍ଷ୍ମୀ ପୂଜା, ଠାକୁରଙ୍କୁ ଟିକେ ଦେଖିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆସିଗଲି ଟିକେ ଚା ବନେଇବା ପାଇଁ। ଆଉ ଆପଣ କାନଫୁଲ ଫାନଫୁଲ ଦେଖିକି ଭାବୁଥିବେ କି କ'ଣ ସଜବାଜ ହେଇଯାଇଛି। ଆକ୍ଚୁଆଲି ମୁଁ ଟିକେ ଭିଡ଼ିଓ ବନାଉଥିଲି। ତ ଚାଲନ୍ତୁ, ଚାଟା ବନେଇକି ଟିକେ ପିଇଦେବି, ତାପରେ ଯାଇକି ଯାହା କଥା। ଚାଟା ଆଜି ପିଇବାଟା ପୁରା ଖରାପ। ଆଉ କାହିଁକିନା କ୍ଷୀର ମାନେ ମଉସା ବି ଆସିନାହାନ୍ତି କିମ୍ବା ମୋ ପାଖରେ ନାହିଁ ଅମୁଲ। ତ ଯାଉଛି ଟିକେ ରେଡ୍ ଟି ପିଇବି ଟିକେ କରିକି। ଚାଲ, ଯାହାହେଲେ ଟିକେ ପିଇବା କଥା, ରେଡ୍ ଟି ହଉ ସେ ଯାହା ଅମୁଲ ହଉ। ଟିକେ ଚେଞ୍ଜ କରିଛି ଚାଟାକୁ, ମାନେ ଚିନିରେ ଆଉ ସଫା ଚିନିରେ ଖାଉନାହିଁ, ତ ଗୁଡ଼ ଚିନିରେ ହିଁ ମୁଁ ଚା ଏଥର ପିଉଛି। ଗୁଡ଼ ଚିନି ଟିକେ ଦେଇକି ପିଇବା। ସବୁବେଳେ ପାଟି କରି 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 ମୋତେ ସବୁବେଳେ କହିବେ, ଚିନି ଖାଇବନି, ଧଳା ଜିନିଷ ତିନିଟା ଖାଇବନି। ଗୋଟେ ହେଉଛି ମଇଦା, ଚିନି, ଆଉ ଗୋଟେ କ'ଣ କୁହନ୍ତି, ଆଉ ଭାତ। କହିବେ ଏ ତିନିଟା ବେଶୀ ଖାଇବନି। ସେଇ ପାଟି କରିକି ଯାଇଥିଲେ, କହିଲେ ଚା ପିଇବ ଯଦି ଚିନିରେ, ଗୁଡ଼ ଚିନିରେ ପିଇବ। ତ ଗୁଡ଼ ଚିନି ଟିକେ ନେଇନେବା।
ବସିଗଲା ଭାତ, ଏବେ ମୁଁ ଚାଲିଲି ଚା ପିଇବି। ଗୁଡ଼ ଚିନି ଚା ମୋତେ ବିଲକୁଲ ବି ଭଲ ଲାଗେନି, କ'ଣ କରିବି, ବାଧ୍ୟ ପିଇବା ପାଇଁ। ଚାଲନ୍ତୁ ପିଇଦେବା ରେଡ୍ ଟି। ଆଉ ସେଠି ଲେମନ୍ ଚିପୁଡ଼ି ଦେଲେ ଲେମନ୍ ଟି ହେଇଯାଇଥାନ୍ତା, କିନ୍ତୁ ଲେମନ୍ ମୋତେ ସୁଟ୍ କରେନି, ମୁଁ ସେଥିପାଇଁ ଖାଇବିନି। ଚାଲ, ଟି ଟି ଟି, କିଏ ପିଇବେ ଆସନ୍ତୁ। ଟି ଟି ଟି। ଟିଟା ଦେଖନ୍ତୁ, ପୁରା କଫି ଭଳିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଓକେ ଆସିଗଲାଣି ଆଉ ତ ମୁଁ ରୋଷେଇ ବି କରିସାରିଲିଣି। ତ ଚାଲନ୍ତୁ ଦେଖେଇବି ମୁଁ କ'ଣ କ'ଣ ରୋଷେଇ କରିଛି। ସିମ୍ପଲ୍ ସା ରୋଷେଇ, ଆଉ ଚାଲନ୍ତୁ ଦେଖିବା। ଓ ଏଠି ବନେଇ ଦେଇଛି ମୁଁ ଦହି କଡ଼ି, ଦହି କଡ଼ି ବନେଇଦେଲି। ଆଉ ଯେହେତୁ ମୁଁ ଏମିତି ଦହି ଖାଲି କଞ୍ଚା ଦହି ଖାଏନି, ତ ମୋର ଦହି କଡ଼ି ଆଉ ଓକିର ଦହି ଭାତରେ ଗୋଳେଇକି ଖାଇବ, ପାମ୍ପଡ଼, ପନିରକୁ ଟିକେ ଭାଜିଦେଲି ଆଉ ଆଳୁ ଭର୍ତ୍ତା। ତ ଚାଲନ୍ତୁ ଖାଇବା। ଓକି ବି ଆସିଗଲାଣି। ଏ ବାବୁ, ନେଇଆ।
ଫ୍ରେଣ୍ଡସ୍, ଦେଖା ହେବା ଉପରେ ରହିଲୁ, ବାଏ ବାଏ।